Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ଜିଓଗ୍ରାଫି ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆଗକୁ ଆସୁଥିବା OSSSC PEO, CGL, OTET, JT, ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Question number 1. Which state is the largest producer of nickel in India? ମାନେ ଇଣ୍ଡିଆର କେଉଁ ଷ୍ଟେଟ୍ଟି largest producer of nickel, nickel ଉତ୍ପାଦନ ସବୁଠାରୁ ଅଧିକ କରାଯାଏ? ତ ଏଠାରେ ଅପସନ୍ ଏ ଦେଇଛି ଓଡ଼ିଶା, ଅପସନ୍ ବି ଦେଇଛି ଗୁଜୁରାଟ, ଅପସନ୍ ସି ଦେଇଛି ୟୁପି ଏବଂ ଅପସନ୍ ଡି ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଓଡ଼ିଶା। ତେବେ ଓଡ଼ିଶାର ସବୁଠାରୁ ଅଧିକ ପରିମାଣରେ ନିକେଲ ପ୍ରଡ୍ୟୁସ୍ କରାଯାଇଥାଏ। ତେବେ ଏହା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ମିଳିଥାଏ? ତେବେ ଏହା ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଅଧିକ ପରିମାଣରେ ନିକେଲ ମିଳିଥାଏ। ତେବେ ଏହା ଯାଜପୁରର ସୁକିନ୍ଦାରେ ଅଧିକ ପ୍ରଡ୍ୟୁସ୍ କରାଯାଏ। ଏହା ସହିତ ଓଡ଼ିଶା ଆଉ କେଉଁ କେଉଁ କ୍ଷେତ୍ରରେ ଆଗୁଆ ଅଛି, ତାହା ମଧ୍ୟ ମନେ ରଖନ୍ତୁ। ତେବେ ବକ୍ସାଇଟ୍ ଆଉ କ୍ରୋମାଇଟ୍ରେ ମଧ୍ୟ ଓଡ଼ିଶା ନମ୍ବର ୱାନ୍ରେ ଆସିଥାଏ। ସେହିପରି ଓଡ଼ିଶା ପରେ କେଉଁ ଷ୍ଟେଟ୍ ନିକେଲ ଉତ୍ପାଦନରେ ଟପ୍ରେ ଆସେ? ତେବେ ସେଇଟା ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟେଟ୍ ଏହାପରେ ଆସିଥାଏ। ତେବେ ଏହା ମନେ ରଖନ୍ତୁ। Next question, which state is the largest producer of chromite in India? ମାନେ କ୍ରୋମାଇଟ୍ ଉତ୍ପାଦନରେ ଇଣ୍ଡିଆର କେଉଁ ଷ୍ଟେଟ୍ଟି ଆଗରେ ଅଛି ବା ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କ୍ରୋମାଇଟ୍ ଅଟେ? ଟିକିଏ ଆଗରୁ ଏ ବିଷୟରେ ଆମେ ଡିସ୍କସ୍ କରିଥିଲେ କ୍ୱେଶ୍ଚିନ୍ ନମ୍ବର ୱାନ୍ରେ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହେବ ଓଡ଼ିଶା। ଓଡ଼ିଶା ହେଉଛି largest producer of chromite in India. ତେବେ ଓଡ଼ିଶା ବକ୍ସାଇଟ୍, କ୍ରୋମାଇଟ୍ ଏବଂ ନିକେଲ ଆଦିର ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଅଟେ। ତେବେ ଏହି କ୍ରୋମାଇଟ୍ ଓଡ଼ିଶାର କେଉଁ ସ୍ଥାନରୁ ମିଳିଥାଏ? ତେବେ ଏହା ଓଡ଼ିଶାର ଢେଙ୍କାନାଳ, କେନ୍ଦୁଝର ଏବଂ ଯାଜପୁର ଡିଷ୍ଟ୍ରିକ୍ଟରୁ ମିଳିଥାଏ। ତାପରେ ଦେଖନ୍ତୁ, କ୍ରୋମାଇଟ୍ ଉତ୍ପାଦନରେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁଟା? ତ ଏହା ହୋଇଯିବ କର୍ଣ୍ଣାଟକ। ତେବେ କ୍ରୋମାଇଟ୍ ଉତ୍ପାଦନରେ ଫାର୍ଷ୍ଟରେ ରହିଛି ଓଡ଼ିଶା ଏବଂ ସେକେଣ୍ଡରେ ରହିଛି କର୍ଣ୍ଣାଟକ। Next question, which of the following is not a nuclear power station of India? ତେବେ କେଉଁଟା ଇଣ୍ଡିଆର ଗୋଟିଏ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନୁହଁ? ତେବେ ଜାଣି ରଖନ୍ତୁ, ଇଣ୍ଡିଆରେ ଟୋଟାଲ 7ଟି ପାୱାର ଷ୍ଟେସନ୍ ରହିଛି। ଦେଖନ୍ତୁ, ସେଗୁଡ଼ିକ ହେଉଛି, ଫାର୍ଷ୍ଟ ହେଲା ତାରାପୁର, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ତାପରେ ସେକେଣ୍ଡରେ ରହିଛି କାକରାପୁର, ଯାହାକି ଗୁଜୁରାଟରେ ଅବସ୍ଥିତ। ତାପରେ ନମ୍ବର ଥାର୍ଡ଼ରେ ରହିଛି କୁଦନକୁଲମ, ଯାହାକି ତାମିଲନାଡ଼ୁରେ ଅବସ୍ଥିତ। ତାପରେ ଫୋର୍ଥ ନମ୍ବର ହେଉଛି କାଇଗା, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। ତାପରେ ଫିଫ୍ଥରେ ରହିଛି କଲ୍ପକମ୍, ଯାହାକି ତାମିଲନାଡ଼ୁରେ ଅବସ୍ଥିତ। ତାପରେ ସିକ୍ସ ନମ୍ବର ରାୱତଭାଟା, ଯାହାକି ରାଜସ୍ଥାନରେ ଅବସ୍ଥିତ ଏବଂ ତାପରେ ରହିଛି ସେଭେନ୍ଥ ନମ୍ବର ନେରୋରା, ଆପଣଙ୍କର ୟୁପିରେ ଅବସ୍ଥିତ। ଏହିପରି 7ଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ରହିଛି ଇଣ୍ଡିଆରେ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଦିଗବୋଇ, ଯାହାକି ଗୋଟିଏ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନୁହେଁ। ତେବେ ଏହା ଇଣ୍ଡିଆର ଗୋଟିଏ ଓଲ୍ଡେଷ୍ଟ ଅଏଲ୍ ରିଫାଇନେରୀ ଅଟେ, ଯାହାକି ଆସାମରେ ଅବସ୍ଥିତ। Next question, on which of the following river Bhakra Nangal project is situated? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀରେ ଭାକ୍ରାନଙ୍ଗଲ ପ୍ରୋଜେକ୍ଟଟି ରହିଛି? ତ ଅପସନ୍ ଏ ଦେଇଛି ସତଲେଜ, ଅପସନ୍ ବି ଦେଇଛି କ୍ରିଷ୍ଣା, ଅପସନ୍ ସି ଦେଇଛି ମହାନଦୀ ଏବଂ ଅପସନ୍ ଡି ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସତଲେଜ। ଏହି ସତଲେଜ ନଦୀରେ ଭାକ୍ରାନଙ୍ଗଲ ପ୍ରୋଜେକ୍ଟଟି ରହିଛି। ତାପରେ ଜାଣି ରଖନ୍ତୁ, କ୍ରିଷ୍ଣା ନଦୀ, ଏହି କ୍ରିଷ୍ଣା ନଦୀରେ ନାଗାର୍ଜୁନ ସାଗର ଡ୍ୟାମ୍ ଅବସ୍ଥିତ ଏବଂ ସେହିପରି ମହାନଦୀରେ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଯାହାକି ହୀରାକୁଦ ଡ୍ୟାମ୍ ରହିଛି। ତେବେ ହୀରାକୁଦ ଡ୍ୟାମ୍ ହେଉଛି ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ଏବଂ ଏହା ମହାନଦୀରେ ଅବସ୍ଥିତ ଏବଂ ସତଲେଜ ନଦୀରେ ଭାକ୍ରାନଙ୍ଗଲ ପ୍ରୋଜେକ୍ଟଟି ରହିଛି। ଏଗୁଡ଼ିକ ନିଶ୍ଚୟ ମନେ ରଖନ୍ତୁ। Next question, which of the following is the highest dam of India? ତେବେ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ କେଉଁଟା? ଟିକିଏ ଆଗରୁ ଆମେ ଲଙ୍ଗେଷ୍ଟ ଡ୍ୟାମ୍ ବିଷୟରେ ଡିସ୍କସ୍ କରିଥିଲେ। ତେବେ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ। ତେବେ ହାଇଏଷ୍ଟ ଡ୍ୟାମ୍ କେଉଁଟା ହେବ? ତ ଏଠାରେ ଅପସନ୍ ଏ ଦେଇଛି ହୀରାକୁଦ, ଅପସନ୍ ଟୁ ଦେଇଛି ତେହରି, ଅପସନ୍ ଥ୍ରୀ ଦେଇଛି ଇଡୁକି ଏବଂ ଅପସନ୍ ଫୋର୍ ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ତେହରି।
ତେବେ ଏହି ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ତେବେ ଏହା କେଉଁ ନଦୀରେ ଅବସ୍ଥିତ? ଏହା ରହିଛି ଉତ୍ତରାଖଣ୍ଡର ଭାଗୀରଥୀ ନଦୀ କୂଳରେ। ତାପରେ ଏହି ଇଡୁକି ଡ୍ୟାମ୍, ଏହି ଇଡୁକି ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଏହା ରହିଛି କେରଳରେ। ଏହା ମଧ୍ୟ ମନେ ରଖନ୍ତୁ। Next question, which of the following is known as the space city of India? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଇଣ୍ଡିଆର ସ୍ପେସ୍ ସିଟି କୁହାଯାଏ? ତ ଏଠାରେ ଅପସନ୍ ଏ ଦେଇଛି କୋଲକାତା, ଅପସନ୍ ବି ଦେଇଛି ଅମୃତସର, ଅପସନ୍ ସି ଦେଇଛି ବାଙ୍ଗାଲୋର ଏବଂ option C none of these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବାଙ୍ଗାଲୋର। ଏହି ବାଙ୍ଗାଲୋରକୁ ଇଣ୍ଡିଆର ସ୍ପେସ୍ ସିଟି କୁହାଯାଏ। ସେହିପରି ଏହାକୁ ଗାର୍ଡେନ୍ ସିଟି ମଧ୍ୟ କହନ୍ତି। ଆଉ ଏହି ବାଙ୍ଗାଲୋର କେଉଁଠାରେ ଅବସ୍ଥିତ? ଏହା ରହିଛି କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ। ତାପରେ ଦେଖନ୍ତୁ କୋଲକାତା। କୋଲକାତାକୁ କ'ଣ କୁହାଯାଏ? ସିଟି ଅଫ୍ ବିଲ୍ଡିଂ। ଏବଂ ସେହିପରି ଅମୃତସରକୁ ଗୋଲ୍ଡେନ୍ ସିଟି କୁହାଯାଏ। Next question, which of the following is known as the Manchester of South India? ତେବେ କାହାକୁ ସାଉଥ୍ ଇଣ୍ଡିଆ ବା ଦକ୍ଷିଣ ଭାରତର ମାଞ୍ଚେଷ୍ଟର କୁହାଯାଏ? ତ ଏଠାରେ ଅପସନ୍ ୱାନ୍ ଦେଇଛି କୋଏମ୍ବାଟୁର, ଅପସନ୍ ଟୁ ଦେଇଛି ଜୟପୁର, ଅପସନ୍ ଥ୍ରୀ ଦେଇଛି ସିକନ୍ଦରାବାଦ ଏବଂ ଅପସନ୍ ଫୋର୍ ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କୋଏମ୍ବାଟୁର। ଏହାକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର ବୋଲି କୁହାଯାଏ। ତାପରେ ଦେଖନ୍ତୁ ଜୟପୁର। ଜୟପୁରକୁ କ'ଣ କୁହାଯାଏ? ଜୟପୁରକୁ କୁହାଯାଏ ପିଙ୍କ ସିଟି ବା ଗୋଲାପୀ ନଗରୀ। ତେବେ ଏହି ଜୟପୁର ରାଜସ୍ଥାନରେ ଅବସ୍ଥିତ ଓ ଏହା ରାଜସ୍ଥାନର କ୍ୟାପିଟାଲ ଅଟେ। ତାପରେ ସିକନ୍ଦରାବାଦ। ମନେ ରଖନ୍ତୁ, ଆପଣଙ୍କର ସିକନ୍ଦରାବାଦ ଓ ହାଇଦ୍ରାବାଦ ଏ ଦୁଇଟିକୁ ଟ୍ୱିନ୍ ସିଟି ବୋଲି କୁହାଯାଏ। Next question, the river Ganga flows through which of the following town? ଆପଣଙ୍କର ଗଙ୍ଗା ନଦୀ କେଉଁ ସହର ବା ଟାଉନ୍ ଦେଇ ପ୍ରବାହିତ ହେଉଛି? ତ ଅପସନ୍ ୱାନ୍ ଦେଇଛି ପାଟନା, ଅପସନ୍ ଟୁ ଦେଇଛି ସୁରତ, ଅପସନ୍ ଥ୍ରୀ ଦେଇଛି କୋଟା ଏବଂ ଅପସନ୍ ଫୋର୍ ଦେଇଛି ନନ୍ ଅଫ୍ this. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପାଟନା। ଏହି ପାଟନା ସହର ଦେଇ ଗଙ୍ଗା ନଦୀଟି ପ୍ରବାହିତ ହେଉଛି। ତେବେ ଏହି ଗଙ୍ଗା ନଦୀ କେଉଁଠାରୁ ବାହାରିଛି? ଏହା ଉତ୍ତରାଖଣ୍ଡରୁ ବାହାରିଛି ଏବଂ ତାପରେ ଯାଇଛି ୟୁପି ଏବଂ ତାପରେ ଯାଇଛି ବିହାର ଏବଂ ବିହାରରୁ ଯାଇଛି ପଶ୍ଚିମବଙ୍ଗ ଏବଂ ତାପରେ ଯାଇଛି ବାଂଲାଦେଶ। ଏହିପରି ଗଙ୍ଗା ନଦୀଟି ପ୍ରବାହିତ ହେଉଛି। ତେବେ ଏହି ପାଟନା ରହିଛି ବିହାରରେ। Next question, the river Brahmaputra flows through which of the following town? ତେବେ ବ୍ରହ୍ମପୁତ୍ର ନଦୀ କେଉଁ ସହର ଦେଇ ପ୍ରବାହିତ ହେଉଛି? ତ ଏଠାରେ ଅପସନ୍ ୱାନ୍ ଦେଇଛି ନାସିକା, ଅପସନ୍ ଟୁ ଦେଇଛି ଦିଲ୍ଲୀ, ଅପସନ୍ ଥ୍ରୀ ଦେଇଛି ଗୌହାଟୀ ଏବଂ ଅପସନ୍ ଫୋର୍ ଦେଇଛି ନନ୍ ଅଫ୍ this. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୌହାଟୀ। ତେବେ ବ୍ରହ୍ମପୁତ୍ର ନଦୀ ଗୌହାଟୀ ସହର ଦେଇ ପ୍ରବାହିତ ହେଉଛି ଏବଂ ଏହି ଗୌହାଟୀଟି ରହିଛି ଆସାମର କ୍ୟାପିଟାଲ ଓ ଏହି ଗୌହାଟୀ ଦେଇ ବ୍ରହ୍ମପୁତ୍ର ନଦୀ ବହୁଛି। ନେକ୍ସଟ ଦେଖନ୍ତୁ ନାସିକ। ତେବେ ଏହି ନାସିକ ଦେଇ ଆପଣଙ୍କର ଗୋଦାବରୀ ନଦୀ ଫ୍ଲୋ ହେଉଛି ଏବଂ ଦିଲ୍ଲୀ ଦେଇକି ଯମୁନା ନଦୀ ଫ୍ଲୋ ହେଉଛି। ତେବେ ଏହି ଯମୁନା ନଦୀ ଆଗ୍ରା, ମଥୁରା ଓ ଦିଲ୍ଲୀ ଦେଇକି ପ୍ରବାହିତ ହେଉଛି। Next question, which of the following is not a hill station of India? ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଇଣ୍ଡିଆର ଗୋଟିଏ ହିଲ୍ ଷ୍ଟେସନ୍ ନୁହଁ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଯଦି ଜାଣିଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।